ଯେହେତୁ ଏବେ ପଣସର ସିଜିନ୍ ଚାଲିଛି, ତ ପଣସରେ ଚାରି ପାଞ୍ଚଟି ଆଇଟମ୍ କରିକି ନ ଖାଇଲେ ମନ ଜମା ବି ବୁଝିବନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସର ଗୋଟିଏ ମଜାଦାର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପଣସ ପିଠଉ। ତ ସେଥିପାଇଁ ଏଇଠି ମୁଁ ଗୋଟେ କଷି ପଣସକୁ ଭଲ ଭାବରେ କାଟି, ପନିକି ଆଉ ହାତରେ ସୋରିଷ ତେଲ ଲଗେଇ କାଟି ଏମିତି ଭଲ ଭାବରେ ସଫା କରି ରଖିଛି। ଏବେ ଆମେ ଗୋଟେ ପ୍ରେସର କୁକରରେ କିଛି ପାଣି ନେବା ଆଉ ଏସବୁ ପଣସକୁ ଦେଇଦେବା। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଏଇଠି କିଛି ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ରଖିଥିଲି। ଏବେ ଆମେ ଗୋଟେ ମିକ୍ସିରେ ତାକୁ ଦେଇଦେବା। ଏବେ ସେଥିରେ ଦେଇଦେବା ତିନୋଟି କଞ୍ଚା ଲଙ୍କା, କିଛି କୋଲା ରସୁଣ ଏବଂ କିଛି ଜିରାକୁ ଦେଇ ଭଲ ଭାବରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ଆମେ ଗୋଟେ ଜାଗାକୁ ଆକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଗରମ ମସଲାକୁ ଦେଇ ଏସବୁକୁ ଟିକେ ଭଲ ଭାବରେ ଫାଷ୍ଟ ମିକ୍ସ କରିନେବା। ଏବେ ସେଥିରେ ଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଟେ ବ୍ୟାଟର ବନେଇ ନେବା। ତ ଏବେ ଏଇଠି ଦେଖନ୍ତୁ, ମୁଁ ବ୍ୟାଟର ବନେଇ ନେଇଛି ଆଉ ଆମର ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ଅଛି, ବେଶୀ ପତଲା ନାହିଁ କିମ୍ବା ବେଶୀ ମୋଟା ବି ନାହିଁ। ଏଇଠି ଆମର ପଣସ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଏକଦମ ଗୋଟା ଗୋଟା ହେଇକି ଅଛି। ତାପରେ ଏଇଠି କଡ଼େଇରେ କିଛି ତେଲ ଗରମ କରି ନେଇଛି। ରଖିଥିବା ବ୍ୟାଟରରେ ପଣସ ଗୁଡ଼ିକ ଦେଇଦେବା ଏବଂ ଗୋଟି ଗୋଟି କରି ଭଲ ଭାବରେ ୟାକୁ ଫାଷ୍ଟ ଛାଣି ନେବା। ତ କିଛି ସମୟ ପରେ ଏଇଠି ଆମର ଗୋଟେ ପାଖ ସାଇଡ଼୍ ହେଇଗଲାଣି। ଆମେ ଆରପଟ ସାଇଡ଼୍ ମଧ୍ୟ ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତ ଏବେ ଏଇଠି ମାତ୍ର କିଛି ସମୟ ପରେ ଆମର ବନିଗଲା ପଣସ ପିଠଉ। ଆମେ ଏବେ ୟାକୁ ଛାଣି ନେବା ଏବଂ ଗୋଟେ ଜାଗାକୁ ଫାଷ୍ଟ ବାହାର କରିନେବା। ଦେଖନ୍ତୁ, ଏକଦମ କ୍ରିସ୍ପି କ୍ରିସ୍ପି ବନିଛି ଆମର ପଣସ ପିଠଉ। ଆପଣମାନେ ସାଉଣ୍ଡରୁ ନିହାତି ଜାଣିପାରୁଥିବେ। ତ ଏମିତି କରି ବଳି ଯାଇଥିବା ବ୍ୟାଟରରେ ଆମର ପଣସ ଗୁଡ଼ିକ ଦେଇ ଭଲ ଭାବରେ ତାକୁ ଫାଷ୍ଟ ଛାଣି ନେବା। ତ ବାକି ତକ ପଣସ ଛଣକୁ ମଧ୍ୟ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ଆମର ଏଇଠି ବନିକି ରେଡ଼ି ହେଇଗଲା ପଣସ ପିଠଉ ଚାଉଳ ବଟା ଦେଇ। କେମିତି ଲାଗିଲା ଆଜିର ରେସିପି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହିଲି।